ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଗସ୍ତରେ ଆସି ବିଭିନ୍ନ ଅଞ୍ଚଳ ଯାଇ କର୍ମୀମାନଙ୍କୁ ଏକଜୁଟ ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ କୁଚିଣ୍ଡା ଗସ୍ତରେ ଆସି ବିଜୁ ପାଠାଗାର ଉଦ୍ଘାଟନ କରିବା ସହିତ ପାଠାଗାର ସମ୍ମୁଖରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିର ଶୁଭ ଉନ୍ମୋଚନ କରିଥିଲେ। ଏହାପରେ ଅତିଥିମାନେ ପାଠାଗାର ବୁଲି ଦେଖିଥିଲେ। ଏହି ଅବସରରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, ଭଟଲି ବିଧାୟକ ସୁଶାନ୍ତ ସିଂ, କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ପ୍ରମୁଖଙ୍କୁ ସାଂସ୍କୃତିକ ଶୋଭାଯାତ୍ରାରେ ସ୍ୱାଗତ କରିଥିଲେ। ସଭାରେ କର୍ମୀମାନେ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମୁଦିନୀ ନାୟକ, ବ୍ଲକ ଅଧ୍ୟକ୍ଷ ଭୁବନେଶ୍ୱର କିଷାନ, ଏନ୍ଏସି ଅଧ୍ୟକ୍ଷ ପ୍ରଦୀପ୍ତ ମହାନ୍ତି, ଜମନକିରା ପଞ୍ଚାୟତ ସମିତି ଅଧ୍ୟକ୍ଷା ଆଶ୍ରିତା ଭୋଇ, ନଗର ବିଜେଡି ସଭାପତି ସଞ୍ଜୟ ବେହେରା, ବାମରା ବ୍ଲକ ବିଜେଡି ସଭାପତି ରାମଲାଲ ଅଗ୍ରୱାଲ, ଜମନକିରା ବ୍ଲକ ସଭାପତି ସ୍ନିଗ୍ଧା ପଟେଲ, ବରିଷ୍ଠ ବିଜେଡି ନେତା ଦୀନବନ୍ଧୁ ଅଗ୍ରୱାଲ ପ୍ରମୁଖ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ପ୍ରଣବଙ୍କ ଏହି ଗସ୍ତ ପରେ ଜିଲ୍ଲା ରାଜନୈତିକ ପାଣିପାଗର ନୂଆ ଏକ ସମୀକରଣର ସୂତ୍ରପାତ ହେବା ସମ୍ଭାବନା ରହିଥିବା ରାଜନୈତିକ ବିଶାରଦ ଆକଳନ କରୁଥିବା କୁହାଯାଉଛି।
ଥିଲା ବହୁତ ଖୁସି ହେଲେ ଆଉ ଆମର ବିଜୁ ପାଠାଗାର ଆଜି ଓପନିଂ କରାଗଲା। ବିଜୁ ବାବୁଙ୍କ ଲୋକମାନେ ଲାଇବ୍ରେରୀ ଖୋଲାଯିବ, ଲୋକମାନେ ଆସିକି ପରିବାର ରହିବା। ଆଉ ସେଥିଲାଗି।
କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 ଓଡ଼ିଶା।